ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଦୋଭୁଜାରେ ମସଲା ଉପମା। ଏମିତି ଥରେ ବନାନ୍ତୁ ନା, ତାର ଫ୍ୟାନ୍ ହେଇଯିବେ। ହେଲ୍ଦି ଆଉ ଟେଷ୍ଟି ମସଲା ଉପମା ବି କହିଲେ ଚଳିବ। ପ୍ରଥମେ ତ କଡ଼େଇରେ ତେଲ ଦେଇଦେଲି, ତାପରେ ସେଥିରେ ଜିରା ଆଉ ବିରିଜାଇ ବି ଆଡ଼୍ କରିଦେଲି ପରଜଣାରେ। ତାପରେ ଏଠି ମେରସୁମା ପତ୍ର ବି ମୁଁ ରଖିଛି, ପିଆଜ, ଟମାଟୋ, ଟିକେ ଫୁଲକୋବି, ବିନ୍ସ, ତାପରେ ଏଠି ନେଇଛି ବାଦାମ, ଚିନା ବାଦାମ, ଦୋଭୁଜା, ଆଉ ଏଠି ସୋୟାବିନ୍ ବଡ଼ି ବି ନେଇଛି। ତାପରେ ଏଠି ଦେଇଦେଲି ମେରସୁମା ପତ୍ର, ତାପରେ ପିଆଜ, କଞ୍ଚା ଲଙ୍କା କାଟି ରଖିଥିଲି, ସେଥିରେ ଆଡ଼୍ କରିଦେଲି। ତାପରେ ସେଥିରେ ଏବେ ବାଦାମ, ଚିନା ବାଦାମକୁ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ଭାଜିଦେବା। ତାପରେ ଏପଟ ଆମେ ପାଣିରେ ଆଡ଼୍ କରିଦେବା ଦୋଭୁଜା। ଦୋଭୁଜାକୁ ପାଣିରେ ଧୋଇକିରି ମାନେ 5 ମିନିଟ୍ ପାଇଁ ବତୁରେଇକି ଛାଡ଼ିଦେବା। ତାପରେ ସେମିତି ଟିକେ ସଫ୍ଟ ହେଇଗଲା ପରେ ତାକୁ ଭଲ ଭାବେ ଧୋଇକି ଚିପୁଡ଼ିକିରି ସେ ପାଣିରୁ ବାହାର କରିଦେବା। ଏଇଠି ପିଆଜ ବି ପାଚିଗଲାଣି, ତାପରେ ଚିନାବାଦାମ ସବୁ ବି ପାଚିଗଲାଣି, ଅଳ୍ପ ଟିକେ ମାନେ ବା ଭଜା ହେଇଗଲାଣି। ସେଥିରେ ଆଡ଼୍ କରିଦେବା ଫୁଲକୋବି, ଟମାଟୋ ଆଉ ବିନ୍ସ। ଏସବୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଥିରେ ଆଡ଼୍ କରିଦେଲେ। ତାପରେ ଟିକେ ସରି ମାନେ ଗରମ ମସଲା ଗୁଣ୍ଡ ଅଳ୍ପ ଟିକେ, ସ୍ଲାଇଟ୍ ଟିକେ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିଦେଲି, ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ସେ ସବୁକୁ ଭାଜିଦେବା। ତାପରେ ଏଇଠି ଆମର ସୋୟାବିନ୍ ବଢ଼ି ବି ମୁଁ ଏଠି ବତୁରେଇ ଦେଇଥିଲି, ତାକୁ ଚିପୁଡ଼ିକିରି ପାଣିରୁ ବାହାର କରିଦେବା। ସଫ୍ଟ ବାଲାଟା ନେବେ, ବେଶୀ ଯେଉଁ ସନଚୁଟର ସୋୟା ବଢ଼ି ନେଲେ ଟିକେ ଟାଣ ଲାଗିବ, ଏଇଟା ନେଲେ ଟିକେ ଭଲ, ନର୍ମାଲ ଭଲ ଲାଗୁଛି ଖାଇବା ପାଇଁ। ତାପରେ ଏଇଠି ମାନେ ଭୁଜାକୁ ବି ମୁଁ ଏଠି ଚିପୁଡ଼ିକି ବାହାର କରିଦେଲି ପାଣିରୁ। ତାପରେ ସେ ଭିତରେ ଆମର ପରିବା, ଟମାଟୋ ସବୁ ସିଝିଗଲାଣି। ଯାହାକି ଆପଣମାନେ କ୍ୟାପ୍ସିକମ୍, ଯାହା ବି ଗାଜର ବି ଏଇଠି ଦେଇପାରିବେ, ଯାହା ବି ପରିବା। ତାପରେ ଏଇଠି ସୋୟାବିନ୍ ବଢ଼ି ଆଡ଼୍ କରିଦେଲି। ସେ ସବୁକୁ ବି ଭଲ ଭାବେ ମିଶେଇକି ଭାଜିଦେବା। ସୋୟାବିନ୍ ବଡ଼ିଟା ଟିକେ ଅଳ୍ପ ସମୟ ସିଝିବ, ସେଥିପାଇଁ ପଛରେ ଦେବେ। ସେ ସବୁକୁ ଭଲ ଭାବେ ମିଶେଇକିରି ଆମେ ଭାଜିବା ପାଇଁ ଛାଡ଼ିଦେବା 2 ମିନିଟ୍। ତାପରେ ସେ ସବୁ ଭାଜି ହେଇଗଲା ପରେ ସେଥିରେ ଆମେ ଯେଉଁ ଭୁଜା ଚୁପୁଡ଼ିକିରି ରଖିଥିଲେ, ସେଥିରେ ଆଡ଼୍ କରିଦେବା। ଧୋଇକିରି ବାହାର କରି ଯେଉଁ ରଖିଥିଲେ, ସେଥିରେ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖି ତାକୁ ଭଲ ଭାବେ ଆମେ ମିଶାଇବା। ଭଲ ଭାବେ ଏମିତି ମିଶାଇ ମିଶାଇ ଦେଲେ ମାନେ ମସଲା ଉପମାର ଟେଷ୍ଟ କ'ଣ, ତା'ର ହେଲ୍ଦି ବି ଟେଷ୍ଟି। ତାଠୁ ମସଲା ଉପମାଟା ଆହୁରି ଉପମାଟା ଖାଇଲେ ଦେହକୁ ଖରାପ, କିନ୍ତୁ ଭୁଜା ଖାଇଲେ ଦେହ ପାଇଁ ଭଲ ଆଉ ହେଲ୍ଦି ବି ଟେଷ୍ଟି। ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଗରମ ଗରମ ଖାଆନ୍ତୁ ନା, ବହୁତ ଟେଷ୍ଟି ଆଉ ହେଲ୍ଦି ବି। ନିଶ୍ଚିତ ବନାନ୍ତୁ। ଆଉ ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।